ଆରେ, ଏଇଟା ଗୋଟା ଅଲାଜୁକ ମୋହନ ମାଝୀ ମୁଖ୍ୟମନ୍ତ୍ରୀ। ଆ ତେମେ କୋଉ ଲୋକ? ତମେ ଏତେ ପୁଲିସ ଧରି କଣ ଯାଉଛ? ଏ ତମ ଗାନ୍ଧୀ ପଟେ 30, ଆଗ ପଟେ 40, 70 ସିକ୍ୟୁରିଟି। ଆଉ ତମେ ଗୋଟେ ମୁଖ୍ୟମନ୍ତ୍ରୀ, ସେ ଥିଲା 25 ବର୍ଷ ଭିତରେ ଓଡ଼ିଶା ମାନଚିତ୍ର ବଦଳି ଦେଇଛି, ତା ସିକ୍ୟୁରିଟି ଗୁଡା ୱିଡ୍ର କରିଦେଲ। ତମ କୋଠିରୁ ଧାନ ବିକ୍ରି କରି ଦଉଛ ସିକ୍ୟୁରିଟି କି?
ଏବେ ଦୁଇ ଜଣ ହାବିଲଦାର ଖାଲି ଦେଇଛନ୍ତି।
ଏଗୁଡାକ ଅତି ଅଲାଜୁକ, ଏଗୁଡାକ ଡହରାଟେ। ଏଗୁଡାକ ସାଧାରଣ ଜ୍ଞାନ ନାହିଁ, ବିବେକ ନାହିଁ, ଏଗୁଡା ଅବିବେକଟେ। ଏ ତମେ ଏଇ ଛୋଟ କାମ କରୁଛ, ସିପେଇ ୱିଡ୍ର କରିନଉଛ, ପୁଲିସ ୱିଡ୍ର କରିନଉଛ। ଗୋଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଳିଆ ଲୋକଠୁ ତମର ବଢେଇ ଦେଇଛ। ସେପରେ ବିରୋଧୀ ଦଳ ନେତା ଅଛନ୍ତି, ତାଙ୍କ ଭଳିଆ ଲୋକଠୁ ୱିଡ୍ର କରୁଛ, ତମର ଷ୍ଟାଫ ବଢେଇ ଦେଇ ଯାଉଛ। ଆଗରେ ଯାଉଛି 30 ଗାଡି, ପଛରେ 30 ଗାଡି। ଆଏ ବୁଲି ଯା, ବୁଲି ଯା ମୋହନ ମାଝୀ, ବୁଲି ଯା।
ବିରୋଧୀ ଦଳ ନେତା ଲୋକପ୍ରିୟତା କିଏ ଭଳିଆ କଲେ କି ମୋହନ ମାଝୀ?
ଏ ଛି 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 ଛି, ଏଗୁଡା ମିନନେସ୍। ତାମାନେ ମୋହନ ମାଝୀ ଡଙ୍ଗା ବୁଡି ବୁଡି ଯାଉଛି। ଯେତିକି ସେ ନବୀନ ପଟ୍ଟନାୟକ ପଛରେ ଲାଗିବେ, ତାଙ୍କ ସିକ୍ୟୁରିଟି ଉଡେଇବେ, ଯେତିକି ପଛରେ ଲାଗିବେ, ତାଙ୍କ ଡଙ୍ଗା ବୁଡି ବୁଡି ସେତିକି ଯିବ।
ଜୟନାରାୟଣ ମିଶ୍ର କହୁଛି ତାଙ୍କୁ ଦେବା କଥା ନ କିଛି ସିକ୍ୟୁରିଟି, ଗୋଟାଏ ସିକ୍ୟୁରିଟି ହିଁ ଚଳିବା ଦରକାର।
ଜୟରାମ ମିଶ୍ର, ତମେ କାହିଁ ସିକ୍ୟୁରିଟି ନେଇ ଯାଉଛ? ଆଉ ତମର କଣ ଦରକାର ସିକ୍ୟୁରିଟି? ତମେ କୋଉ ଲୋକ କି? କାରଣ ଆମରି ଭଳିଆ ଗୋଟେ ନାଗରିକ, ଆମକୁ ସିକ୍ୟୁରିଟି ନଉଥିଲୁ। ମୁଁ ମନ୍ତ୍ରୀ ବେଳେ ସିକ୍ୟୁରିଟି ନଉନଥିଲି, ମୁଁ ଏମଏଲଏ ବେଳେ ସିକ୍ୟୁରିଟି ନିଏନି। କାରଣ ମୋର ସହଯୋଗକାରୀ ଏତେ ଯେ ଗାଡ଼ିରେ ଫୁଲ ହେଇଯାଏ, ସିକ୍ୟୁରିଟି ବସିବାକୁ ଜାଗା ନଥାଏ। ତେଣୁକରି ତମେ କାହିଁ ସିକ୍ୟୁରିଟି ନଉଛ?
ଆଉ ଗୋଟେ କୋଉଠି?
ଧରି କାଲି ତାଙ୍କ ସ୍ତ୍ରୀଙ୍କୁ ଧରି କାଲି ଦୀପ ଖେଳୁଥିଲେ। ଦୀପାବଳି ପାଳନ କରିବା ପାଇଁ ତା ଗାଁରେ ପାଳନ କରୁଛନ୍ତି। ସେ ଜଣେ ଓଡ଼ିଆ, ଜଣେ ଆଦିବାସୀ, ଦୀପାବଳି ପାଳନ କରିବେନି? ମୁଖ୍ୟମନ୍ତ୍ରୀ ହେଇଗଲେ କଣ ଗୋଟେ ଅଲଗା ହେଇଗଲେ?
ଇଏ କଣ ମୁଖ୍ୟମନ୍ତ୍ରୀ ଗୋଟେ ପର୍ସନ କି ଯାଇକି ଏକ ନମ୍ବର ମାର୍କେଟରେ ଦୀପ କିଣିବା କଣ?
ନାଇଁ, ସେ କିଣି ପାରିବେ। ନାଗରିକ ଜଣେ, ଆଜି ମୁଖ୍ୟମନ୍ତ୍ରୀ, କାଲି ମୁଖ୍ୟମନ୍ତ୍ରୀ ଚାଲିଯିବେ, କଣ କିଣିବେନି ସେ? ତେଣୁ ଆଜି ପର୍ଯ୍ୟନ୍ତ କିଣୁଥିଲେ କେମିତି?
ଭୁବନେଶ୍ୱରରୁ ଦୀପ କିଣିଲେ, କେଉଁଝରରେ ପାଳନ କଲେ।
ଭଲ ହେଲା କି ତାଙ୍କର ବିହାରୀକି ସମ୍ମାନ ରହିଲା, ଭୁବନେଶ୍ୱରକୁ ସମ୍ମାନ ଦେଲେ, ବ୍ୟବସାୟୀକି ସମ୍ମାନ ଦେଲେ, ଦୀପାବଳି ସମ୍ମାନ ଦେଲେ, ଗାଁରେ ଯାଇ ପାଳନ କଲେ। ଚତୁର ଲୋକ ସେ, ଭଦ୍ର ଲୋକ।
ସେ ଢୋଲ ଢୋଲ ବଜେଇକି ପୁଣି।
ଓ ତାଙ୍କ ଢୋଲ ସ୍ୱର ନଥିଲେ ପିଟିବ ତାଙ୍କ ମାଡ଼ରେ। କମ ମାଡ଼ ତାଙ୍କର ଢୋଲ ମାଡ଼।
ଢୋଲ ବଜେଇଲେ ଝୁରଝୁରି।
ପୁରା ୟା ପୂର୍ବରୁ ଆମର ଗିରିଧାରୀ ଗମାଙ୍ଗ ଢୋଲ ମାଡ଼ ବୁଲୁଥିଲେ କି, ନାଚୁନଥିଲେ କି, ଚାଉଆ ବଜଉଥିଲେ? ତେଣୁ ସେ ସେମିତି ବଜଉଛନ୍ତି। ଇଏ ଯେଡ଼ିକି ସେ ସେଡ଼ିକି, ଇଏ ଯେମିତି ଗେଡ଼ା ସେ ଗେଡ଼ା, ଇଏ ଆଦିବାସୀ ସେ ଆଦିବାସୀ, କିନ୍ତୁ ସେ ଆଦିବାସୀ ଶାବଳ।
କିଏ ମୋହନ?
ଏକ ଗିରିଧାରୀ ଗମାଙ୍ଗ।
ଗିରିଧାରୀ ଗମାଙ୍ଗ।
99 ମସିହା ବାତ୍ୟା ଯଦି ଦେଖିଥାନ୍ତେ କିଏ, ଆମର ମୋହନ ମାଝୀ କୋଉ କନ୍ଦି ଭିତରେ ପଶିକି ଲୁଚିକି ରହିଥାନ୍ତେ।
ଆଉ ଢୋଲ ବାଡେଇଲେ କଣ?
ସେ କେମିତି ଫେସ୍ କରିଥିଲା ମାନିବାକୁ ପଡିବ। ହଜାର ହଜାର ଲୋକ ମରିଥିଲେ, ହଜାର ହଜାର ଘର ଭାଙ୍ଗିଥିଲା, ବନ୍ଧ ବାଡ଼ି ଭାଙ୍ଗିଥିଲା, ବାଲି ଚରି ଯାଇଥିଲା, ଗୋରୁ ଗାଈ ମରିଥିଲେ। ମୁଁ ମନ୍ତ୍ରୀ ଥିଲି, ଆମେ ତାକୁ ଫେସ୍ କରିଛୁ। ବଢିଆ ଲୋକ, ବଢିଆ କାମ କରୁଥିଲେ ମୁଖ୍ୟମନ୍ତ୍ରୀ ହିସାବରେ।
ସୁରେ ଆଉ ଗୋଟେ
ଅଚ୍ୟୁତ ସାମନ୍ତ ଜଣେ ଆମ ଓଡ଼ିଶାର ଗର୍ବ, ଜଣେ ରିନାଉଣ୍ଡ ଭାଇସ୍ ଚାନ୍ସଲର ହେଇଯାଇଛନ୍ତି କିଟ୍ସର। ତାଙ୍କ ନେତୃତ୍ୱରେ ହଜାର ହଜାର ଛାତ୍ରଛାତ୍ରୀ ପାଠ ପଢ଼ି ବିଦେଶରେ। ମୁଁ ଜର୍ମାନ ଯାଇଥିଲି, ସେଠି ମୋତେ ନାଗରିକ ସମ୍ବର୍ଦ୍ଧନା ହେଇଥିଲେ କିଟ୍ସ ଛାତ୍ର, ଇଞ୍ଜିନିୟର ଛାତ୍ର ଏବଂ ଆମେରିକାରେ ରିସର୍ଚ୍ଚ ଦଉଥିଲେ। ତେଣୁ ଅଚ୍ୟୁତ ସାମନ୍ତ ଜଣେ ଓଡ଼ିଶାର ଗର୍ବ।
ଧର ଏଇଟା।
ତାଙ୍କ ନେତୃତ୍ୱରେ, ମନୋଜ ନାୟକ ନେତୃତ୍ୱରେ, ଆମ ରଥଙ୍କ ନେତୃତ୍ୱରେ, ପଣ୍ଡାଙ୍କ ନେତୃତ୍ୱରେ, ଆମ ରାଉତ ଯୋଉ ଶିବରାମଣୀ କଲେଜ ନେତୃତ୍ୱରେ ବହୁ ଅନୁଷ୍ଠାନ ତିଆରି ହେଇ ପିଲାମାନେ ଆମର ପାଠ ପଢି ସାରା ବିଶ୍ୱରେ ଚାକିରି କଲେଣି।
ବୁମଟା ଧର। ବୁମଟା ଧର, ଧର ତୁ।
ଯେ ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ।
କିନ୍ତୁ ଚପଲ।